ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 12 ଜାନୁଆରୀ 2024। ଆଜିର ଡେଟ୍ର ଯାହା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଏଇ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଲାଷ୍ଟ ଯାଏଁ ଦେଖନ୍ତୁ ଭିଡ଼ିଓ। ଭଲ ଲାଗିଲେ ଲାଇକ୍ କରିବେ ଆଣ୍ଡ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓ ସହିତ latest government job updates videos ଦେଖିବା ପାଇଁ ଚାହୁଁଥିଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଭିଡ଼ିଓର PDF କିମ୍ବା ଇନଷ୍ଟାଣ୍ଟ ଅପଡ଼େଟ୍ ପାଇବା ପାଇଁ ଯଦି ଚାହୁଁଛନ୍ତି, ତେବେ ଆପଣ ଆମର ଟେଲିଗ୍ରାମ କିମ୍ବା ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ କରିପାରିବେ। ତାର ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର important question answer. Question number 1. Who has been selected for the Kuvempu Rashtriya Puraskar 2023? Kuvempu ରାଷ୍ଟ୍ରୀୟ ପୁରସ୍କାର 2023 ପାଇଁ ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ସିଲେକ୍ଟ କରାଗଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଶୀର୍ଷେନ୍ଦୁ ମୁଖୋପାଧ୍ୟାୟ। ବଙ୍ଗାଳୀ ଲେଖକ ଏବଂ ଉପନ୍ୟାସକାର ଶୀର୍ଷେନ୍ଦୁ ମୁଖୋପାଧ୍ୟାୟଙ୍କୁ କୁବେମ୍ପୁ ରାଷ୍ଟ୍ରୀୟ ପୁରସ୍କାର 2023 ପାଇଁ ସିଲେକ୍ଟ କରାଗଲା। ତେବେ ଏବେ ଆସନ୍ତୁ ଆମେ ଜାଣିବା କୁବେମ୍ପୁ ରାଷ୍ଟ୍ରୀୟ ପୁରସ୍କାର ବିଷୟରେ। ଦିବଙ୍ଗତ କନ୍ନଡ଼ କବି କୁବେମ୍ପୁଙ୍କ ସ୍ମୃତିରେ ସ୍ଥାପିତ ଏହି ପୁରସ୍କାର ରାଷ୍ଟ୍ରପତି କୁବେମ୍ପୁ ଟ୍ରଷ୍ଟର ଅଧ୍ୟକ୍ଷ ବି.ଏଲ୍. ଶଙ୍କରଙ୍କ ଅଧ୍ୟକ୍ଷତା ବାଲା ସିଲେକ୍ସନ କମିଟି ଦ୍ୱାରା ଶ୍ରୀ ମୁଖୋପାଧ୍ୟାୟଙ୍କର ପ୍ରଦାନ କରାଯାଇଥିଲା। ଶୀର୍ଷେନ୍ଦୁ ମୁଖୋପାଧ୍ୟାୟ ବଙ୍ଗାଳୀ ଭାଷାରେ ତାଙ୍କର କାର୍ଯ୍ୟ ମାଧ୍ୟମରେ ଭାରତୀୟ ସାହିତ୍ୟରେ ମହତ୍ତ୍ୱପୂର୍ଣ୍ଣ ଯୋଗଦାନ ଦେଇଛନ୍ତି, ଯେଉଁଥିରେ ତାଙ୍କର ଲେଖନରେ ନୂଆ ସମ୍ବେଦନା ମଧ୍ୟ ଆସିଛି। ତେବେ କୁବେମ୍ପୁ ରାଷ୍ଟ୍ରୀୟ ପୁରସ୍କାର 2023ରେ 5 ଲକ୍ଷ ଟଙ୍କାର ନଗଦ ପୁରସ୍କାର, ଏକ ରୌପ୍ୟ ପଦକ ଏବଂ ଏକ ପ୍ରଶସ୍ତି ପତ୍ର ପ୍ରଦାନ କରାଯାଇଥିଲା। Next question. Who unveiled the first indigenously manufactured Drishti 10 Starliner unmanned aerial vehicle, UAV? ପ୍ରଥମ ସ୍ୱଦେଶୀ ନିର୍ମିତ ଦୃଷ୍ଟି 10 ଷ୍ଟାରଲାଇନର ମାନବ ରହିତ ଏରିଆଲ ଭେହିକଲର ଅନାବରଣ କିଏ କଲା? ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଆର୍ ହରିକୁମାର। ଭାରତୀୟ ନୌସେନା ପ୍ରମୁଖ ଆର୍ ହରିକୁମାର। ଭାରତୀୟ ନୌସେନା ପ୍ରମୁଖ ଆଡମିରାଲ ଆର୍ ହରିକୁମାର, ଯିଏକି ପ୍ରଥମ ସ୍ୱଦେଶୀ ନିର୍ମିତ ଦୃଷ୍ଟି 10 ଷ୍ଟାରଲାଇନର ଅନମ୍ୟାନ୍ଡ ଏରିଆଲ ଭେହିକଲର ଅନାବରଣ କଲେ। ତେବେ ଏଇ ଯେଉଁ UAV ରହିଛି, ଅନମ୍ୟାନ୍ଡ ଏରିଆଲ ଭେହିକଲର ନିର୍ମାଣ ଆଦାନୀ ଡିଫେନ୍ସ ଆଣ୍ଡ ଏରୋସ୍ପେସ୍ ଦ୍ୱାରା କରାଯାଇଥିଲା ଏବଂ ଧ୍ୱଜ ଅଫ୍ ସମାରୋହର ନେତୃତ୍ୱ ଆଡମିରାଲ ଆର୍ ହରିକୁମାର କରିଥିଲେ। Next question. What is the theme of the 10th edition of the Vibrant Gujarat Global Summit 2024? Vibrant Gujarat Global Summit 2024ର ଦଶମ ସଂସ୍କରଣ ଯେଉଁ ହେଇଛି, ତାର ବିଷୟବସ୍ତୁ ବା ଥିମ୍ କ'ଣ ରହିଛି? ତ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି Gateway to the Future. Vibrant Gujarat Global Summit 2024ର ଦଶମ ସଂସ୍କରଣ ଥିମ୍ ହେଉଛି ଗେଟୱେ ଟୁ the future. ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗାନ୍ଧୀନଗରରେ ଶିଖର ସମ୍ମିଳନୀର ଉଦ୍ଘାଟନ କରିଛନ୍ତି, ଯେଉଁଠାରେ ସଂଯୁକ୍ତ ଆରବ ଏମିରେଟର ରାଷ୍ଟ୍ରପତି ମହମ୍ମଦ ବିନ୍ ଜାୟଦ ଅଲ୍ ନାହ୍ୟାନ ସହିତ ବହୁତ ଗୁଡ଼ିଏ ବୈଶ୍ୱିକ ନେତା ଉପସ୍ଥିତ ଥିଲେ। ପ୍ରଧାନମନ୍ତ୍ରୀ ଗୁଜରାଟ ଯାତ୍ରାରେ ରାଜ୍ୟର ପାଇଁ ବିକାଶାତ୍ମକ ପରିଯୋଜନାର ଯେଉଁ ଡିସ୍କଭରି ରହିଛି, ସେଥିପାଇଁ ବିଶ୍ୱ ନେତାମାନଙ୍କ ଏବଂ ପ୍ରମୁଖ କମ୍ପାନୀମାନଙ୍କର ସିଇଓଙ୍କ ସହିତ ଚର୍ଚ୍ଚାରେ ସାମିଲ ହୋଇଥିଲେ। Next question. What role does Sri Lanka President Ranil Wickremesinghe play in the establishment of the new IIT Madras campus in Kandy? କ୍ୟାଣ୍ଡିଠାରେ ନୂଆ IIT Madras ପରିସରର ସ୍ଥାପନାରେ ଶ୍ରୀଲଙ୍କାର ରାଷ୍ଟ୍ରପତି ରାନିଲ ବିକ୍ରମସିଂହେଙ୍କର କ'ଣ ଭୂମିକା ରହିଛି? ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ହେଉଛି ଫିନାନ୍ସ ମିନିଷ୍ଟର। ଶ୍ରୀଲଙ୍କାର ରାଷ୍ଟ୍ରପତି ରାନିଲ ବିକ୍ରମସିଂହେ କ୍ୟାଣ୍ଡିଠାରେ ନୂଆ IIT Madras ପରିସର ସ୍ଥାପନାରେ ଅର୍ଥମନ୍ତ୍ରୀର ଭୂମିକା ନିଭାଇଛନ୍ତି। ଶ୍ରୀଲଙ୍କାର କ୍ୟାଣ୍ଡିଠାରେ ନୂଆ IIT Madras କ୍ୟାମ୍ପସର ସ୍ଥାପନା ବଜେଟ୍ 2024ର ଏକ ଅଂଶବିଶେଷ ଅଟେ। ତେବେ ଏହି ଇନିସିଏଟିଭ୍ର ପ୍ରସ୍ତାବ ଶ୍ରୀଲଙ୍କା ରାଷ୍ଟ୍ରପତି ରାନିଲ ବିକ୍ରମସିଂହେ ଅର୍ଥମନ୍ତ୍ରୀ ରୂପରେ ପ୍ରସ୍ତୁତ କରିଥିଲେ। ଏହା ବଜେଟରେ ଆର୍ଥିକ ବିଚାରରେ ଏକ ଏକୀକୃତ କରିବା ସହିତ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ଶୈକ୍ଷିକ ସହଯୋଗର ରଣନୀତିକ ମହତ୍ତ୍ୱ ଉପରେ ଜୋର ଦେଇଥାଏ। ତେବେ ଏଇ ଯେଉଁ ଇନିସିଏଟିଭ୍ ରହିଛି, ଏହି ମହତ୍ତ୍ୱପୂର୍ଣ୍ଣ ପ୍ରୟାସରେ ଅର୍ଥମନ୍ତ୍ରୀର ବ୍ୟାପକ ଭାଗିଦାରୀର ପ୍ରଦର୍ଶିତ କରିବା ସହିତ ଶୈକ୍ଷିକ ଏବଂ ବିତ୍ତୀୟ ରଣନୀତି ଉପରେ ସଂରେଖିତ କରିଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What global recognition has Dubai secured in Euromonitor International Top 100 City Destinations Index 2023? Dubai Euromonitor ଇଣ୍ଟରନ୍ୟାସନାଲର ଶୀର୍ଷ 100 ସହର ଗନ୍ତବ୍ୟ ସୂଚକାଙ୍କ 2023ରେ କେତେତମ ବୈଶ୍ୱିକ ମାନ୍ୟତା ହାସଲ କଲା? ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ହେଉଛି number 2 global destination overall. Dubai ଲଗାତାର ତୃତୀୟ ବର୍ଷ TripAdvisor Travelers Choice Best of the Best Destination Award 2024 number 1 ବୈଶ୍ୱିକ ଗନ୍ତବ୍ୟର ଟାଇଟଲ୍ ହାସଲ କରିବା ସହିତ ଏକ ଐତିହାସିକ ମାଇଲର ପଥର ହାସଲ କରିଛି। ତେବେ ଏହି ମାନ୍ୟତା ବିଶେଷ ରୂପରେ ଉଲ୍ଲେଖନୀୟ ଅଟେ, କାରଣ ଏହା 1 ଅକ୍ଟୋବର 2022 ଠାରୁ 30 ସେପ୍ଟେମ୍ବର 2023 ପର୍ଯ୍ୟନ୍ତ 12 ମାସର ଅବଧିର କଭର କରିବା ବାଲା ଟ୍ରିପ୍ ଆଡ଼ଭାଇଜର ସମୁଦାୟ କମ୍ୟୁନିଟିର ଲକ୍ଷରୁ ଅଧିକ ବୈଶ୍ୱିକ ଯାତ୍ରୀମାନଙ୍କ ସମୀକ୍ଷା ଉପରେ ଆଧାରିତ ଅଟେ। ତେବେ ସହରର ସଫଳତାର ଶ୍ରେୟ ଏହାର ଜୀବନ୍ତ ଉପସ୍ଥାପନା, ସର୍ବୋଚ୍ଚ ବୁନିୟାଦୀ ଢାଞ୍ଚା ଏବଂ ଅସାଧାରଣ ସେବାକୁ ଦିଆଯାଉଥିବା, ମାନେ ଅସାଧାରଣ ଯେଉଁ ସେବା ଦିଆଯାଉଛି ସେଥିପାଇଁ ଅଟେ। Next question. Who has been appointed as the new Prime Minister of France, becoming the youngest official to hold the position? ଫ୍ରାନ୍ସର ନୂଆ ପ୍ରଧାନମନ୍ତ୍ରୀ ରୂପରେ ନିମ୍ନଲିଖିତମାନଙ୍କ କାହାକୁ ନିଯୁକ୍ତ କରାଗଲା, ଯିଏକି ଏହି ପଦବୀ ସମ୍ଭାଳିବା ବାଲା ସବୁଠୁ କମ୍ ବୟସର ଅଧିକାରୀ ସେ ହେଇଗଲେ? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଗ୍ୟାବ୍ରିଏଲ ଆଟାଲ। ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମ୍ୟାକ୍ରନ୍, ଯିଏକି ଗ୍ୟାବ୍ରିଏଲ ଅଟଲଙ୍କୁ ଫ୍ରାନ୍ସର ନୂଆ ପ୍ରଧାନମନ୍ତ୍ରୀ ନିଯୁକ୍ତ କରିଛନ୍ତି। 34 ବୟସର ଗ୍ୟାବ୍ରିଏଲ ଅଟଲ ଏବେ ଫ୍ରାନ୍ସର ଇତିହାସରେ ସବୁଠୁ କମ୍ ବୟସର ପ୍ରଧାନମନ୍ତ୍ରୀ ଅଟନ୍ତି। ସବୁଠୁ କମ୍ ବୟସର ହେବା ସହିତ ଅଟଲ ଏହି ପ୍ରତିଷ୍ଠିତ ପଦରେ ପହଞ୍ଚିବା ବାଲା ପ୍ରଥମ ଖୋଲା ରୂପରେ ଏକ ସମଲିଙ୍ଗିକ ଅଧିକାରୀ ମଧ୍ୟ ଅଟନ୍ତି। ଏହି ପଦବୀକୁ ହାସଲ କରିବା ପୂର୍ବରୁ ଗ୍ୟାବ୍ରିଏଲ ଅଟଲ ଦେଶର ଶିକ୍ଷା ମନ୍ତ୍ରୀ ରୂପରେ କାର୍ଯ୍ୟ କରିଛନ୍ତି। ଅଟଲ ନିବର୍ତ୍ତମାନ ପ୍ରଧାନମନ୍ତ୍ରୀ ଏଲିଜାବେଥ ବର୍ନଙ୍କ ମାନେ ସ୍ଥାନ ନେଇଛନ୍ତି, ଯିଏକି ନିକଟରେ ଇସ୍ତଫା ଦେଇଦେଇଥିଲେ। ତାଙ୍କର ନିଯୁକ୍ତିକୁ ଅଲୋକପ୍ରିୟ ପେନ୍ସନ୍ ଏବଂ ଆବ୍ରଜନ ସୁଧାର କାରଣରୁ ନିକଟରେ ଅସ୍ଥିର ଅବଧି ପରେ ଲୋକପ୍ରିୟତା ହାସଲ କରିବା ପାଇଁ ମ୍ୟାକ୍ରନଙ୍କ ଯେଉଁ ଷ୍ଟେପ୍ ନେଇଥିଲା, ତା ସେଇ ରୂପରେ ଦେଖାଯାଉଅଛି Gabriel Attal. Next question. Which organization has launched Ugram, the indigenous assault rifle for the Indian Armed Forces? ନିମ୍ନଲିଖିତମାନଙ୍କ କେଉଁ ସଂଗଠନ ଭାରତୀୟ ସଶସ୍ତ୍ର ବଳ ପାଇଁ ସ୍ୱଦେଶୀ ଆସଲ୍ଟ ରାଇଫଲ ଉଗ୍ରମ ଲଞ୍ଚ କଲା? ତ ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି DRDO, Defence Research and Development Organisation, ରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ। ଡିଆରଡିଓ, ଯିଏକି ସଶସ୍ତ୍ର ବଳ ପାଇଁ ସ୍ୱଦେଶୀ ଆସଲ୍ଟ ରାଇଫଲ ଉଗ୍ରମ ଲଞ୍ଚ କରିଛି। ଉଗ୍ରମ ଏକ ଅତ୍ୟାଧୁନିକ ଆସଲ୍ଟ ରାଇଫଲର ମାନେ ଲଞ୍ଚ କରାଯାଇଛି, ଯାହାକି ସଶସ୍ତ୍ର ବଳ, ଅର୍ଦ୍ଧସୈନିକ ବଳ ଏବଂ ରାଜ୍ୟ ପୋଲିସ ଯେଉଁ ରହିଛନ୍ତି, ତାଙ୍କ ପାଇଁ ସଞ୍ଚାଳନ ଆବଶ୍ୟକତା ପାଇଁ ସ୍ୱଦେଶୀ ରୂପେ ନିର୍ମିତ କରାଯାଇଅଛି। ଏହି ରାଇଫଲ ରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ଡିଆରଡିଓ ଦ୍ୱାରା ଲଞ୍ଚ କରାଯାଇଅଛି, ଯିଏକି ଏକ ଭାରତୀୟ ସ୍ୱାୟତ୍ତ ଅନୁସନ୍ଧାନ ଏଜେନ୍ସି ଅଟେ, ଯିଏକି ସୈନ୍ୟ ପ୍ରୌଦ୍ୟୋଗିକତା ଏବଂ ହତିଆର ପ୍ରଣାଳୀର ସିଷ୍ଟମର ବିକାଶ ପାଇଁ ରେସ୍ପନ୍ସିବଲ୍ ଅଟେ। ତେବେ 7.62 into 51 millimeter caliber ରାଇଫଲର ନାମ ଉଗ୍ରମ ରଖାଯାଇଛି, ଯିଏକି କ୍ରୁରର ପ୍ରତୀକ ଅଟେ, କ୍ରୁଏଲିଟିର ପ୍ରତୀକ ଅଟେ। ଡିଆରଡିଓର ଗଠନ 1958 ରକ୍ଷା ବିଜ୍ଞାନ ସଂଗଠନର ସହିତ ଟେକ୍ନୋଲୋଜି ବିକାଶ ପ୍ରତିଷ୍ଠାନ ଏବଂ ଭାରତୀୟ ଆୟୁଧ କାରଖାନା ପାଇଁ ଟେକ୍ନୋଲୋଜି ବିକାଶ ଏବଂ ଉତ୍ପାଦନ ନିର୍ଦ୍ଦେଶାଳୟର ମିଶ୍ରଣ ମାଧ୍ୟମରେ କରାଯାଇଥିଲା। ସଂଗଠନ ମୁଖ୍ୟାଳୟ ନୂଆଦିଲ୍ଲୀଠାରେ ଅଛି ଏବଂ ଏଥିରେ 52ଟି ପ୍ରୟୋଗଶାଳାର ଏକ ନେଟୱାର୍କ ମଧ୍ୟ ରହିଛି। Next question. Which company has launched the initiative AI Odyssey, aiming to skill 1 lakh developers in India in the latest AI technologies and tools? ନିମ୍ନଲିଖିତ ମାନଙ୍କରୁ କେଉଁ କମ୍ପାନୀ 1 ଲକ୍ଷ ଡେଭଲପର୍ସଙ୍କୁ ନୂତନ AI technologies ଏବଂ ଟୁଲ୍ସରେ କୁଶଳ କରିବା ପାଇଁ ଲକ୍ଷ୍ୟ ରଖିବା ସହିତ AI Odissi initiative ଆରମ୍ଭ କରିଛି? ତ ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ହେଉଛି ମାଇକ୍ରୋସଫ୍ଟ। ମାଇକ୍ରୋସଫ୍ଟ, ଯିଏକି ଭାରତରେ 1 ଲକ୍ଷ ଡେଭଲପର୍ସଙ୍କୁ ନୂତନ AI technologies and ଟୁଲ୍ସରେ କୌଶଳ ପ୍ରଦାନ କରିବା ପାଇଁ AI Odissi launch କରିଛି। ଏହି କାର୍ଯ୍ୟକ୍ରମର ପ୍ରାଥମିକ ଲକ୍ଷ୍ୟ ହେଉଛି ବ୍ୟବସାୟିକ ଉଦ୍ଦେଶ୍ୟ ଏବଂ ପରିଣାମର ଅନୁରୂପ AI ପ୍ରୌଦ୍ୟୋଗିକ ଯେଉଁ ରହିଛି, ତା'ର ଉପଯୋଗ କରିବାରେ ମହତ୍ତ୍ୱପୂର୍ଣ୍ଣ ପରିଯୋଜନାକୁ କେମିତି ନିଷ୍ପାଦିତ କରିବା ପାଇଁ ମହତ୍ତ୍ୱପୂର୍ଣ୍ଣ କୌଶଳ ପ୍ରାପ୍ତ କରିବା ଏବଂ ପ୍ରଦର୍ଶନ କରିବାରେ ଡେଭଲପର୍ସଙ୍କର ସହାୟତା କରିବା। Next question. What is India's weightage in the MSCI Emerging Markets Index as of 2024? 2024 ପର୍ଯ୍ୟନ୍ତ MSCI Emerging Market ଇଣ୍ଡେକ୍ସରେ ଭାରତର ସୂଚକାଙ୍କରେ ଭାରତର ହାର କେତେ ରହିଛି, କେତେ ପରସେଣ୍ଟ? ତ ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି 17.1%। ଏମ୍ଏସ୍ସିଆଇର ଉଭରଥିବା ବଜାର ସୂଚକାଙ୍କରେ ଭାରାଙ୍କରେ ଯେଉଁ କେସ୍ ରହିଛି, ସେଥିରେ ଭାରତ ଏବେ ଚୀନ ପରେ ଦ୍ୱିତୀୟ ସ୍ଥାନରେ ଅଛି, ଯିଏକି ଏକ ଆକର୍ଷକ ଏମର୍ଜିଂ ମାର୍କେଟ ଇଣ୍ଡେକ୍ସରେ ମାନେ ରୂପକ ସ୍ଥିତିରେ ପହଞ୍ଚି ଯାଇଛି। ତେବେ 8 ବର୍ଷରେ ଏମ୍ଏସ୍ସିଆଇ ଏମର୍ଜିଂ ମାର୍କେଟ ଇଣ୍ଡେକ୍ସରେ ଭାରତର ଯେଉଁଟାକି ୱେଟେଜ୍ 7% ବଢ଼ିକି 17.1% ହେଇଯାଇଛି, ଯିଏକି ତାଇୱାନଠୁ ଆଗକୁ ବାହାରି ଯାଇଛି। ସୂଚକାଙ୍କରେ ଭାରତ ଭାରାଙ୍କରେ ଲଗାତାର ବୃଦ୍ଧି ସହିତ ଭାରତର ବଜାରରେ ନିବେଶ ପ୍ରବାହ ମଧ୍ୟ ବୃଦ୍ଧି ହେଇଛି। Next question, who won the Emmy for Outstanding Writing at the 75th Creative Arts Emmy Award? Actually ଏଟା WON ହେବା କଥା, OWN ଅଛି। ତେବେ 75ତମ କ୍ରିଏଟିଭ୍ ଆର୍ଟ୍ସ ଏମି ଆୱାର୍ଡ଼ସରେ ଉତ୍କୃଷ୍ଟ ଲେଖନ ପାଇଁ ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ ଏମି ପୁରସ୍କାର ଜିତିଲେ? ତ ଏଇ କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର୍ ହେଉଛି ଜନ୍ ମୁଲାନି। କ୍ରିଏଟିଭ୍ ଆର୍ଟ୍ସ ଏମି ପୁରସ୍କାରର ବିଜେତାମାନଙ୍କ ମଧ୍ୟରେ ବାରାକ ଓବାମା, ଜନ୍ ମୁଲେନି, କେରଲ ବେନେଟ୍ ସାମିଲ ଅଟନ୍ତି। ଜନ୍ ମୁଲେନି, ଯିଏକି 75ତମ କ୍ରିଏଟିଭ୍ ଆର୍ଟ୍ସ ଏମି ଆୱାର୍ଡ଼ସରେ ଉତ୍କୃଷ୍ଟ ଲେଖନ ପାଇଁ ଏମି ପୁରସ୍କାର ଜିତିଛନ୍ତି। ଏହି ଯେଉଁ ରେକଗ୍ନିସନ୍ ରହିଛି, Netflix stand up special Baby J ଉପରେ ତାଙ୍କର କାମ ପାଇଁ ଥିଲା, ଯେଉଁଥିରେ ସେ ଯେଉଁଟାକି ଡ୍ରଗ୍ସ ରହିଛି, ମେଡ଼ିସିନ ରହିଛି, ତାପରେ ଯେଉଁ ଲୋକଙ୍କର ଲାଗିଯାଇଥାଏ, ପୁରା ନିଶା ଲାଗିଯାଇଥାଏ ଏବଂ ସେଥିରୁ ରିକଭରି ସହିତ ତାଙ୍କର ସଂଘର୍ଷକୁ ସମାପ୍ତ କରିବା ସହିତ ଏକ ଯେଉଁ ଆଗକୁ କିଛି ଷ୍ଟେପ୍ ନେଇଥାନ୍ତି, ତାରି ଉପରେ ଏଇଟା ଅଟେ। ସେହିପରି 75ତମ କ୍ରିଏଟିଭ୍ ଆର୍ଟ୍ସ ଏମି ଆୱାର୍ଡ଼ସରେ ପୂର୍ବ ଆମେରିକା ରାଷ୍ଟ୍ରପତି ବାରାକ ଓବାମା ନିଜର ନେଟଫ୍ଲିକ୍ସ ଡକ୍ୟୁମେଣ୍ଟାରୀ ଶୃଙ୍ଖଳା ସିରିଜ୍ ରହିଛି Working What We Do All Day ପାଇଁ ସର୍ବଶ୍ରେଷ୍ଠ କଥାବାଚକର ମାନେ କମେଣ୍ଟେଟରର ଦ୍ୱିତୀୟ ଏମି ପୁରସ୍କାର ଜିତିଛନ୍ତି। Next question, where is the newly inaugurated Malkangiri airport located? ନବ ଉଦ୍ଘାଟିତ ମାଲକାନଗିରି ଏୟାରପୋର୍ଟ କେଉଁଠାରେ ସ୍ଥିତ ଅଟେ? ଏହି କ୍ୱେଶ୍ଚିନ୍ର କରେକ୍ଟ ଆନ୍ସର ହେଉଛି ଓଡ଼ିଶା। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମାଲକାନଗିରି ଏୟାରପୋର୍ଟର ଉଦ୍ଘାଟନ କରିଛନ୍ତି। এই ଯେଉଁ ଏୟାରପୋର୍ଟ ରହିଛି, ନିର୍ମାଣ 70 କୋଟି ଟଙ୍କାର ଖର୍ଚ୍ଚରେ 233 ଏକର ଭୂମି ଉପରେ କରାଯାଇଅଛି, ଯେଉଁଥିରେ ମାଲକାନଗିରି ଜିଲ୍ଲାର କନେକ୍ଟିଭିଟିକୁ ପ୍ରମୋଟ କରାଯାଇପାରିବ ଏବଂ ବଢ଼ାଇ ପାରିବ। ଏହି ଏୟାରପୋର୍ଟର ଉଦ୍ଘାଟନ ସହିତ ପ୍ରଧାନ ଯେଉଁ ଚିଫ୍ ମିନିଷ୍ଟର ଅଛନ୍ତି ନବୀନ ପଟ୍ଟନାୟକ, ମାଲକାନଗିରିର ସପ୍ତଧାରା ନଦୀ ଉପରେ ଗୋବିନ୍ଦପଲ୍ଲୀ ସିଞ୍ଚାଇ ପରିଯୋଜନାର ମଧ୍ୟ ମଞ୍ଜୁରୀ ଦେଇଦେଇଛନ୍ତି। ଏୟାରପୋର୍ଟର ଯେଉଁ ରନୱେ ରହିଛି, 1602 ମିଟର ଲମ୍ବା ଏବଂ 30 ମିଟର ଚଉଡ଼ା ଅଟେ, ଯାହାର ନିର୍ମାଣ ପାଖାପାଖି 29 କୋଟି ଟଙ୍କାର ଖର୍ଚ୍ଚରେ କରାଯାଇଅଛି। କୋରାପୁଟରେ ବର୍ତ୍ତମାନ ମହଜୁଦ ଥିବା ଏୟାରପୋର୍ଟର ସମାନ ଏୟାରପୋର୍ଟ ଛୋଟ ବିମାନ ଏବଂ ସମଯୋଜିତ କରୁଅଛି। ତେବେ ଇଏ ଥିଲା ଆମର ଓଡ଼ିଶା ରିଲେଟେଡ଼ ଗୋଟେ କରେଣ୍ଟ ଆଫେୟାର୍ସ। I Hope ଆପଣଙ୍କୁ ଏସବୁ କ୍ୱେଶ୍ଚିନ୍ ଭଲ ଲାଗିଥିବ ଆଜିର ଡେଟ୍ର। ଯଦି ଭଲ ଲାଗିଛି, ଲାଇକ୍ କରିବେ ଆଣ୍ଡ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। Thanks for watching. Best of luck for your upcoming competitive exams. Take care of yourself and your family.